ସମସ୍ତ ନମସ୍କାର, ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଆଜିର ଭିଡ଼ିଓରେ ଆମେ ଜାଣିବା ମହିନ୍ଦ୍ରା ଜୋର୍ ଗ୍ରାଣ୍ଡ ଇଭି ପ୍ଲସ୍ ଇଲେକ୍ଟ୍ରିକ୍ ମଡ଼େଲ ବିଷୟରେ, ଯେଉଁଟାକି କଣ୍ଟେନର ମଡ଼େଲରେ ଉପଲବ୍ଧ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗାଡ଼ିର detail price, specification, range, highlight features ଏବଂ ଏହାର ଇଣ୍ଟେରିୟର ବିଷୟରେ ଡିଟେଲରେ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏହିପରି ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମହିନ୍ଦ୍ରା ଜୋର୍ ଗ୍ରାଣ୍ଡ ଇଭି ପ୍ଲସ୍ ଇଲେକ୍ଟ୍ରିକ୍ର ଓଭରଅଲ୍ ଲୁକ୍ସ ଡିଜାଇନ୍ ବହୁତ ଆଟ୍ରାକ୍ଟିଭ୍, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଫ୍ରଣ୍ଟରେ ବହୁତ ବଡ଼ ୱିଣ୍ଡସିଲ୍ଡ, ତା ସହିତ କାଚକୁ ସଫା କରିବା ପାଇଁ ରହିଛି ସିଙ୍ଗଲ ୱାଇପର। ସେଣ୍ଟର ଆପଣ ଦେଖିବାକୁ ପାଇବେ ମହିନ୍ଦ୍ରାର କ୍ରୋମ୍ ଫିନିଶ୍ର ଲୋଗୋ ୱିଥ୍ ସିଗ୍ନେଚର ଗ୍ରିଲ୍, ଉପରେ ରହିଛି କ୍ରୋମ୍ ଆକ୍ସେଣ୍ଟ। ତା ସହିତ ଏଥିରେ big size halogen bulb type headlamps, ସାଇଡ଼ରେ ରହିଛି ମଲ୍ଟି ଫଙ୍କସନାଲ ଟର୍ନ ଇଣ୍ଡିକେଟର୍ସ ଏବଂ ବ୍ଲୁ କଲର୍ରେ ଆପଣ ଦେଖିବାକୁ ପାଇବେ ଏହାର ମଡ୍ ଫ୍ଲାପ୍, ଯେଉଁଟାକି ଗାଡ଼ିର ଲୁକ୍କୁ ବହୁତ ଆଟ୍ରାକ୍ଟିଭ୍ ବନେଇ ଦେଉଛି। ଏଥିରେ ଲାଗିଛି 10 ଇଞ୍ଚର ଟାୟାର। ସାମ୍ନାରେ ରହିଛି helical compression with hydraulic telescopic shock absorber ଏବଂ ପଛରେ ରହିଛି rubber compression with hydraulic telescopic shock absorber। ଏହାର ହ୍ୱିଲ୍ ବେସ୍ ହେଉଛି 2200 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 180 ମିଲିମିଟର, ଗ୍ରେଡାବିଲିଟି ହେଉଛି 11.5 ଡିଗ୍ରୀ। ଗାଡ଼ି ଉପରେ ଆପଣଙ୍କୁ ମିଳୁଛି 5 ବର୍ଷର ୱାରେଣ୍ଟି, 1,20,000 କିଲୋମିଟର ପର୍ଯ୍ୟନ୍ତ। ଦୁଇ ସାଇଡ୍ ଡୋରରେ ରହିଛି ଜୋର୍ ଗ୍ରାଣ୍ଡ ଇଭି ପ୍ଲସ୍ ଇଲେକ୍ଟ୍ରିକ୍ର ଷ୍ଟାଇଲିଶ ଷ୍ଟିକରିଂ ବ୍ୟାଜିଂ। ତା ସହିତ ପଛରେ ମଧ୍ୟ ରହିଛି ଏଥିରେ ବ୍ଲୁ କଲରରେ ଏହାର ମଡ୍ ଫ୍ଲାପ୍। ଜାଣିବା ଗାଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ। ଏଥିରେ ଲାଗିଛି 10.24 କିଲୋୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଟାକି 16 ଏଚ୍ପିର ପାୱାର ଏବଂ 50 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରେ। ବ୍ୟାଟେରୀକୁ ଫୁଲି ଚାର୍ଜ ହେବା ପାଇଁ 4 ଘଣ୍ଟା 30 ମିନିଟ୍ ଲାଗେ ଏବଂ ଏହାର ଏଆର୍ଆଇ ସର୍ଟିଫାଇଡ୍ ରେଞ୍ଜ ହେଉଛି 153 କିଲୋମିଟର, କିନ୍ତୁ ଏହାର ଡ୍ରିଭେନ୍ ରେଞ୍ଜ ହେଉଛି 90 କିଲୋମିଟର। ଏହାର ବ୍ୟାଟେରୀକୁ ଥରେ ଫୁଲ୍ ଚାର୍ଜ କରିବା ପରେ ଆଭରେଜଲି ଆପଣ ଆକୁ 100 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ। ଏହାର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 4,37,000 ଟଙ୍କାରୁ ଏବଂ ଏହାର ଆପ୍ରୋକ୍ସିମେଟ୍ ଅନରୋଡ୍ ପ୍ରାଇସ୍ ହେଉଛି 4,80,000 ଟଙ୍କା। ଯଦି ଆପଣ ଏହାକୁ ଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିପାରେ। ଏଇଟା ହେଉଛି ଗାଡ଼ିର ରିୟର ଲୁକ୍। ଏଇଟା ହେଉଛି ନର୍ମାଲ ଷ୍ଟାଣ୍ଡାର୍ଡ଼ ଟେଲ୍ ଲାଇଟ୍ସ। ତଳେ ରହିଛି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍। ଚାଲନ୍ତୁ ଜାଣିବା ଲୋଡ଼ିଂ କାପାସିଟି ବିଷୟରେ। ଏହାର ଗ୍ରସ୍ ଭେହିକିଲ୍ ୱେଟ୍ ହେଉଛି 998 କେଜି, କର୍ବ ୱେଟ୍ ହେଉଛି 598 କେଜି ଏବଂ ଏହାର ପେଲୋଡ଼ କାପାସିଟି ହେଉଛି 400 କେଜି। ଆପଣ ଏଥିରେ ଆରାମରେ 500 କେଜି ପର୍ଯ୍ୟନ୍ତ ପେଲୋଡ଼ ନେଇପାରିବେ। ଏହାର ଡାଲାର ଲମ୍ବା ଆପଣ ପାଇବେ 6 ଫୁଟ 2 ଇଞ୍ଚ, ଚଉଡ଼ା ପାଇବେ 5 ଫୁଟ ଏବଂ ଏହାର ହାଇଟ୍ ଆପଣ ପାଇବେ 5 ଫୁଟ 4 ଇଞ୍ଚ। ଏଇଟା ଥିଲା ଗାଡ଼ିର ଏକ୍ସଟେରିୟର। ଚାଲନ୍ତୁ ଜାଣିବା ଏହାର ଇଣ୍ଟେରିୟର ବିଷୟରେ। ଏଥିରେ ଆପଣଙ୍କୁ ବହୁତ ଭଲ କ୍ୱାଲିଟିର ଡୋର୍ ଲକ୍ ଦେଖିବାକୁ ମିଳିବ। ଡୋର୍କୁ ଓପନ୍ କଲେ ଲେଫ୍ଟ ସାଇଡ଼୍ରେ ଆପଣ ଏଠି ଦେଖିବାକୁ ପାଇବେ ବିଗ୍ ସାଇଜ୍ ବୋଟଲ ହୋଲ୍ଡର। ଏଠି ଆପଣ 1.5 ଲିଟର ବୋଟଲକୁ ବି ଆରାମରେ ରଖିପାରିବେ। ଡ୍ରାଇଭର ସିଟ୍ ତଳେ ରଖାଯାଇଛି ଏହାର ସ୍ପେୟାର ଟାୟାର ଏବଂ ଏଥିରେ ଆପଣ ଦେଖିବାକୁ ପାଇବେ ଡୁଆଲ୍ ଟୋନ୍ କଲର୍ ଏହାର ଡ୍ରାଇଭର ସିଟ୍, ଯାହାର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଏବଂ ଏଇଟା ଦେଖିବାକୁ ମଧ୍ୟ ବହୁତ ଆଟ୍ରାକ୍ଟିଭ୍। ଏଇଟା ଇଲେକ୍ଟ୍ରିକ୍ ମଡ଼େଲ ହେଇଥିବାରୁ ଏଠି କ୍ଲଚ୍ର କିଛି ଆବଶ୍ୟକତା ନାହିଁ। ଏଇଟା ହେଉଛି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ। ଉପରେ ରହିଛି ଟର୍ନ ଇଣ୍ଡିକେଟର, ତଳେ ରହିଛି ହର୍ନ, ଏଠି ରହିଛି ଏହାର ଲାଇଟିଂ କଣ୍ଟ୍ରୋଲ ଏବଂ ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ଏଫ୍ ମାନେ ଫରୱାର୍ଡ଼, ଏନ୍ ମାନେ ନ୍ୟୁଟ୍ରାଲ, ଆର୍ ମାନେ ରିଭର୍ସ। ଏଇଟା ହେଉଛି ଏହାର ଟ୍ରାନ୍ସମିଶନ କଣ୍ଟ୍ରୋଲ। ଏମ୍ଇ ମାନେ ହେଉଛି ମହିନ୍ଦ୍ରା ଇଲେକ୍ଟ୍ରିକ୍ ଏବଂ ସେଣ୍ଟରରେ ଆପଣ ମହିନ୍ଦ୍ରାର ଗୋଟେ ଛୋଟିଆ ଲୋଗୋ ଦେଖିବାକୁ ପାଇବେ। ଏ ଗାଡ଼ିର ଆଉ ଗୋଟେ ୟୁଏସ୍ପି ହେଉଛି ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଥିରେ ଆପଣ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିବାକୁ ପାଇବେ ଏବଂ ଏଠି ଆପଣଙ୍କୁ ମୋବାଇଲ ରଖିବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ଏଠି ରହିଛି ଏହାର କିଛି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ, ଯେମିତିକି ୱାଇପର ସୁଇଚ୍ ଏବଂ 4 ବାଇ ସୁଇଚ୍। ତା ସହିତ ଏଠି ସ୍ପିକର୍ସ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି ଦୁଇପଟ ସାଇଡ଼୍ରେ ଏବଂ ଗାଡ଼ିରେ ଇମ୍ପୋର୍ଟାଣ୍ଟ ଜିନିଷ ରଖିବା ପାଇଁ ରହିଛି ଏଠି ଲକବୁଲ୍ ଗ୍ଲୋଭ୍ ବକ୍ସ, ଯେଉଁଟାକି ଗାଡ଼ିର ସେଫ୍ଟିକୁ ଆହୁରି ଏନହାନ୍ସ କରିଦିଏ। ଗାଡ଼ିର ଫ୍ରଣ୍ଟ ଭିଜନ ଭ୍ୟୁ ବି ଏଥିରେ ଆପଣଙ୍କୁ ବହୁତ ଭଲ ମିଳେ। ଡ୍ରାଇଭର କେବିନରେ ରାତିରେ ଭଲ ଭିଜିବିଲିଟି ପାଇବା ପାଇଁ ଏଥିରେ ବଲ୍ ଟାଇପ୍ ରିଡ଼ିଂ ଲାଇଟ୍ସ ବି ପ୍ରୋଭାଇଡ଼ କରାଯାଇଛି ଏବଂ ମୋବାଇଲ ଚାର୍ଜ କରିବା ପାଇଁ ଏଠି ରହିଛି 12 ଭୋଲ୍ଟର ମୋବାଇଲ ଚାର୍ଜିଂ ସକେଟ୍। ଆପଣ ଏହାର କମ୍ଫର୍ଟାବିଲିଟି ବି ଦେଖିପାରୁଥିବେ। ମୁଁ ବସିବା ପରେ ବି ଲେଗ୍ ରୁମ୍ରେ ମୋତେ ଏଠି କିଛି ବି ଅସୁବିଧା ହେଉନି। ଓଭରଅଲ୍ ଲେଗ୍ ରୁମ୍ ଏବଂ ଏହାର ସ୍ପେସ୍ ବହୁତ କମ୍ଫର୍ଟେବୁଲ୍। ଯଦି ଆପଣ ଗୋଟିଏ ଭଲ ଇଲେକ୍ଟ୍ରିକ୍ ଅଟୋ ଖୋଜୁଛନ୍ତି, ଯାହାର ରେଞ୍ଜ ଭଲ ରହିବ, ତାହେଲେ ମହିନ୍ଦ୍ରା ଜୋର୍ ଗ୍ରାଣ୍ଡ ଇଭି ପ୍ଲସ୍ ଇଲେକ୍ଟ୍ରିକ୍ ଆପଣଙ୍କ ପାଇଁ ଗୋଟେ ଭଲ ଚଏସ୍। ଏ ଭିଡ଼ିଓରେ ଆମେ ଏ ଗାଡ଼ି ବିଷୟରେ ଡିଟେଲରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।